ଆପଣ ଜୋତା କଣ ଅଲଗା ଅଲଗା ପ୍ରକାର?
ଯାହା ମନ୍ଦିରରୁ କଲେକ୍ସନ ହେଇଛି, ମୁଁ ଆଉ କଣ କରିବି?
ଓ, ତା ବି। ତେବେ ଆପଣଙ୍କ ନାଁରେ କିଛି ଅଭିଯୋଗ ଆପଣଙ୍କୁ ଏଠିକି? ଦେହ ଖରାପ ଅଛି କି?
ମେଡିସିନ, ଯଖ୍ମା ଆଜ୍ଞା।
ଆପଣଙ୍କୁ ଆମେ ପଚାରିଲୁ ଯେ ଆପଣ ଭୁବନେଶ୍ୱର ଭଳିଆ ବଢିଆ ଜାଗା ଛାଡି ଏ ଜଙ୍ଗଲରେ ସୁନସାନ ଜାଗାରେ ରହିବାକୁ ପସନ୍ଦ କାହିଁ କଲେ?
ଭୁବନେଶ୍ବର ରେ ଶାନ୍ତି ନାହିଁ ବା, ସବୁବେଳେ ଗାଡି ମଟର ଘଁ ଘାଁ, ଗୋଟେ ଭାରି ଟେନସନ କରିଦଉଛନ୍ତି। ତାପରେ ଆଉ ଗୋଟେ ଅଲଗା କଥା ଅଛି, ସେଇଟା ତମକୁ ପଛକୁ କେତେବେଳେ କହିବି।
ପୁଷ୍ପାରେ ସବୁ ମତେ ଭଲ ଲାଗିଲା, ଗୋଟାଏ ଜିନିଷ ମତେ ଭାରି ଅଡୁଆ ଲାଗିଲା।
କଣ ବା?
ଆରେ, ଏତେ ଟଙ୍କା ରୋଜଗାର କଲୁ, ସୁନ୍ଦରିଆ ସ୍ତ୍ରୀ ପାଇଲୁ, ଘର କିଣିଲୁ, ଗାଡି କିଣିଲୁ, 50 ଟଙ୍କା ନେଇ ଦାଢିଟା କ୍ଷୀର ବାର ହିଁ ପାଇଲୁନି।
ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମତେ ଖୁଣି ଦବ? ଏଇଟା ମୁହଁ ତମର? କାଇଁ ତମେ ସୁନ୍ଦର ଦିଶୁନ? ମୁଁ ତମର ମେଣ୍ଟେନ କଲି, ସୁନ୍ଦର ଦିଶିଲି। ତମେ କିଏ ମତେ ଖୁଣିବାକୁ? ଏତେ ସୁନ୍ଦର ଦିଶୁଛୁ, କେମିତି ସୁନ୍ଦର ଦିଶୁ?
ହଉ, ପାଠ କରିଛୁ?
ପାଠ? କଣ କହିଲେ ଆପଣ? ପାଠ? ମୁଁ ପୁଣି କରିବି ପାଠ?
ଆବେ, କରିଛୁ ନା ନାଇଁ?
ପଚାରିବେ ଟିକଟକ୍ କରିଛି ନାହିଁ, ପଚାରିବେ ସେଲ୍ଫି ଉଠେଇଛି ନାହିଁ, କହିଦେବି। ଆପଣ ପଚାରୁଛନ୍ତି ପାଠ?